ହେ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆର୍ ଗୁଟେ ନୂଆ ଭ୍ଲଗ୍‌କେ। ମ୍ୟାରେଜ୍ ଭିଡ଼ିଓ ଏଇଟା ବୋଲୁନ୍ ତ। ସେ ଝିଆରୀ, ଆମର୍ ଝିଆରୀ, ତାଙ୍କର୍ ବିହା ଏଇଟା। ଆର୍ ବହୁତ ଦିନ ହେଇଗଲାନ ତ ମୁଇଁ କିଛି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରବାର୍। କାଏଁଯେ ବୋଲେ ଏନ୍ତି ଏଖା ବୋଲେ ପାରେ ପାରେ ପାସରି ଦେସି ଭିଡ଼ିଓ ମୁଇଁ ଭ୍ଲଗିଂ ବନାସି ବୋଲି, ତ ହେଥିର୍ ଲାଗି ଏଖା ବୋଲୁନ୍ ତ। ତ ଆପଣମାନକେ ମୁଇଁ ରିଲ୍‌ଟା ଦେଇ ଦଉଛେଁ, ଆପଣମାନେ ଏନ୍ଜୟ କରୁନ୍। ଭଲ୍ ଲାଗ୍ବା ବୋଲେ ଲାଇକ୍‌ଟେ କରିଦେବେ, ସେୟାରଟେ କରିଦେବେ, ଚ୍ୟାନେଲ୍‌ରେ ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍। ଏଇନା ମୁଇଁ ଆପଣମାନକେ ମ୍ୟୁଜିକ୍ ସାଙ୍ଗେ ଦେଇ ଦେଇଥିଲି, ହେଲେ କାଁ କରବେ, କଥାବାର୍ତ୍ତା ବହୁତ ଲୋକମାନେ ଇଆଡ଼େ ସିଆଡ଼େ ହଉଥିସନ୍ କି ଏନ୍ତା କାଁ ଦେଖିବେ ତ କିଏ କାଁ କରିଛି, କିଏ କାଣା ନାଇଁ, ସିକ୍ରେଟ୍ କଥା ମାନେ ସେଟା ମାନେ ଭଏସ୍ ଆସୁଥିଲା। ଯଦି ବି ସେଟା ଯଦି ଦେଖିବେ ବୋଲେ ମତେ ପୂଜି ନି ଆସବେ, ଆମରଟା ମାନେ ଦେଇଛୁ ଛାଡ଼ି ବୋଲିକିନା, ହେଥିର୍ କାଜେ ମ୍ୟୁଟ୍ ମାରିଦେଇକିନା ଇଟା ଫିର୍ ସେ ଭଏସ୍ ଓଭର୍ ଦେଇ ଦଉଛେଁ। ଯେନେ ଯଦି ହେନ୍ତା ନି ଥିବା ବୋଲେ ସେଟା ରିଏଲ୍‌ଟା ଆପଣମାନକେ ଦେଖେଇଦେମି, ଶୁନେଇଦେମି ବୋଲୁନ୍ ତ ଭଲ୍ ଲାଗ୍ବା। ବାକି ସେ ବଜାର ବହୁତେ ଭଲ୍ ଲାଗ୍ସି ଦେଖିବେ ତ ଡ୍ରମ୍ ବଜା ମାନଙ୍କନୁ ଅପେକ୍ଷା। ତ ଏଇଟା ଡାଲା ଆନି ଯାଇଥିଲେ, ଦେଖୁନ୍ କେନ୍ତା ନାଚସନ୍ ଖାଲି ଆମର୍ ଆଡ଼େ ଯେ। ପୁରା ରାତନୁ ବଜା ବସଲା ଦିନୁ ନାଚୁଛନ୍ ଯେ ନାଚୁଛନ୍ ଯେ ପୁରା ଏନ୍ତା ଭଲ୍ ଲାଗ୍ସି ବେଶୀ କିନା। ଇନେ ଆମର୍ ଇଆଡ଼େ ବେଶୀ ଇଟା ହେଲେ ଭଲ୍ ଲାଗ୍ସି ବୋଲୁନ୍ ତ, ଏନ୍ତା ବିହା ମାନେ ହେବା ବେଲେ ବହୁତ ଭଲ୍ ଲାଗ୍ସି, ଟୁକେଲ୍ ବିହା ହଉ କି ପିଲା ବିହା ହଉ। ତ ଏଇଟା ମୁଇଁ ଦେଖୁଥାଏଁ ସାଇଡ଼୍ ନେ ହେଇକିନା ନାଚବାର୍ କାଜି। ମତେ ବି କହନ୍ ଯେ କେନେ ନାଚସି, ମୋର୍ ହବି ଥ ଯେ ଡର୍ ଲାଗୁଥାଏ। କିଛି ନାଇଁ କହିଲେ ବି ଚୁପ୍ ପଡ଼ସନ୍। ହେଥିର୍ କାଜି ଡର୍ ଲାଗ୍ସି କି ନାଇଁ, ହେଥିର୍ କାଜି ଜାଣା ବି ଇଜାଜତ୍ ନେଇକିନା କରବାକେ ପଡ଼୍ସି। ତ ହେଥିର୍ କାଜି ଆମେ ଇଟା ଡାଲା ଆନି ଗଲା ବେଲକେ ଇଟା ମୁଇଁ ସେ ପାଖେ ଥିନି, ସେ ଦିଦି ଘର୍ ଗୁଟେ ନେ। ତାପରେ ଇଟା ମୁଇଁ ମିଶିକିନା ଏବେ ଯାଉଛେଁ। ଆର୍ ଇଟା ମୋର୍ ନାନାକେ ଦେଖୁନ୍, ମୁଇଁ ନାଇଁ ଦେଖିଥି ତ କାଁ ବୋଲିକିନା କହୁଛେଁ, ଦେଖୁନ୍। ବୁଲି ବୁଲା ଯିବା।
କେତେବେଲେ ଖରା ଲାଗି ବାହାରି ହଉଛେ ଦେଖୁଛେ ଯେ, କେତେବେଲେ ନି ଯିବା। କେନ୍ତା ମୋଟା।
ମୁଇଁ ଘରକେ ଯିମି ବା, ବାଟେ ବାଟେ ଆସ। ଯେନ୍ ଗାଁନେ ସେ ନନୀକେ ଦେମୁ, ସେ ଗାଁ ଲୋକ୍ ବି ଆସିଥିଲେ ନ ପିନ୍ଧାନି କରବାର୍ କାଜେ। ତ ଇଟା ସେ ଗାଁ ଲୋକ୍ ବି ଦେଖୁଥିଲେ, ପୁରା ଏନ୍ତା ନାଚସନ୍ କେଁ ବୋଲୁଥିଲେ ଅଧା ଲୋକ୍। ତ ହେନ୍ତା ଦେଖୁନ୍, ଏନ୍ଜୟ କରବେ ତ ପୁରା ଫୁଲ୍ ନେ ପୁରା ଦିଲ୍ ଖୁସ୍ କରିକିନା କରବେ, ନାଇଁ କରବେ ତ ନାଇଁ କରବେ, ହେନ୍ତା କି ନାଇଁ କହୁନ୍। ତ ଏଇଟା ସମସ୍ତେ ସବକଟା ଦେଖିକିନା ନାଚବାକେ ତ ଇଚ୍ଛା ଲାଗେ, କାଁ କରବେ, ନାଚି ନି ହେଇ। ତ ଆମେ ସେ ନିନି ମାନେ ଆସ ଆସ ବୋଲି ଧରି ନେଲେ ବି ନାଇଁ ବୁଆ ବୋଲେ ଆମେ ଛଡ଼େଇ ଛୁଡ଼ା ହେଇକିନା ପଲେଇ ଆସେ। ଏଇଟା ଯାଉଛୁଁ, ଖରା ତ ଏତେ କରୁଥେ ଦିନେ ଯେ ନାଇଁ କହନ୍, ପୁରା ଖରା ଯେ ଖରା ଯେ ଖରା। ଆର୍ ଏଇଟା ଆମର୍ ଘରର୍ ଲାଷ୍ଟ ବିହା ପୁରା ଏଇଟା। ଇଟା ଯାଉଛୁଁ ଏବେ ଘର ଅଭିମୁଖେ। ଆରୁ ଇନେ ଫେର୍ ହେନ୍ତା କାଁ କାଁ କଥା ମାନେ ହେଇଥିଲା କେ ସେଟା ବି ଫେର୍ ମ୍ୟୁଟ୍ ମାରି ଦଉଛେଁ। କାଁ ଯେ ବୋଇଲେ ପଛେ ଶୁନବେ କିଏ ଗୁଟେ ବୋଇଲେ କହେଲେ ଭଲ୍ ନାଇଁ ଲାଗେ। ଯଦି ଭ୍ୟୁ ଯାଇଥିବା ନ ବହୁତ ବୋଇଲେ କେନେ ପ୍ରାଇଭେଟ୍ କରବାକେ ହେଲେ ମନ୍ ଲାଗ୍ବା ବୋଲସନ୍। ଏତେ ତୁଡ଼େ ଭିଡ଼ିଓ ବନେଇଥିବେ, ଏଡ଼ିଟ୍ କରିକିନା ଛାଡ଼ିଥିବେ, ହେଥିର୍ କାଜେ ଭଲ୍ ନାଇଁ ଲାଗେ। ହେଥିର୍ କାଜେ ବେଟର୍ ମ୍ୟୁଟ୍ ମାରିଦେଇକିନା ଭଏସ୍ ଓଭର୍ ଦେଇଦିଅ। କାହାକେ କିଛି କହେବାର୍ ମୌକା ବି ନାଇଁ ମିଲେ ନା, ହେଥିର୍ କାଜେ ମୁଇଁ ଏନ୍ତା କରିଦଉଛେଁ। ଆର୍ ଦେଖୁନ୍, ମୁଇଁ ହେତେ ବି ଭଲସେ ଭିଡ଼ିଓ ନାଇଁ କରବାର୍, ଖାଲି କିଏ କିଏ କରିଦେଇଥିଲେ, ଇଟା ମୁଇଁ ସବୁକେ ଏଡ଼ିଟ୍ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ହେଲାନି କିନା ଆସିଲା ବେଲେ ବହୁତ ଇନେ ପୁରା ଭୁଜି ମାନେ ଖାଉଥିଲେ କିନି, ବହୁତ ଲୋକ୍ ଏତେ ହେଇଥିଲେ ଯେ ନାଇଁ କହୁନ, ପୁରା ଠିଆ ଉଠବାର୍ ଜାଗା ନି ମିଲୁଥାଇ। ତାପରେ ହେତ୍କେ ମୁଇଁ ଘରକେ ଯାଏସିଁ ଆରୁ ଘରୁ ହେତ୍କେ ଆସ୍ମି ବୋଇଲେ ମୁଇଁ ଭୁଜି ନି ଖାଇନ। ମୋର୍ ବାପା ଆର୍ ସେ ମୋର୍ ଭଞ୍ଜା ଗୋଟେ ବି ଆସିଥିଲେ କିନି। ମୋର୍ ମା ଆସ୍ମି ବୋଲିଥିଲା, ନାଇଁ ଆସିନେ। ତାପରେ ହେତ୍କେ ମୁଇଁ ବି ନାଇଁ ଖାଇନ ତ ମତେ ଗାଲ୍ ମାନେ ସାକୁ ବଇଟା କରବ ବେଲାକେ ମୁଇଁ ବି ଭୁକେ ହେନ୍ତା ଥିନି। ଆର୍ ଘରକେ ପଛେ ଯାଇକିନା ଆଇସି ବଇନି। ତାପରେ ସେ ନେଇ ଗାଧି ଗୁଧା କିନା ଆସିଥିଲା ମୋର୍ ଭଞ୍ଜା ବୋଲୁନ୍ ତ, ତାକେ ଗାଧା ପୁଧା ଖାଇବା ପିଇବା, ସେ ଭୁକା ହେଇଯାଉଥିଲା ତାକେ। ତାପରେ ଖାଇବାକେ ଭୋଜି ଠାନ୍କେ ପଠେଇଦେନି। ତାପରେ ଏଇଟା ମୁଇଁ ପଛେ ଦେଖି ଆସିଥିନି। ସବୁ ଭୋଜି ଭୁଜା ଖାଇସାରିକିନା ସେ ଗାଁର ଯେତେ ବନ୍ଧୁବାନ୍ଧବ ଥିଲେ ସବୁକୁ ପଟେଇକିନା ଦେଖୁନ୍। ତାପରେ ଏଇଟା 3, 3:30 ହେଇଯାଇଥିଲାନେ। ଏବେ ସେ ନିନିକେ ଗୁଦାବେ ପାଣି ବୋଲୁନ୍ ତ, ଏବେ ଗନସା ମଙ୍ଗଲା କରସନ୍। ଆରୁ ତ ଏଇ ଟାଇମ୍ନେ ଗୋଟେ ଯେନ୍ତା ଲାଗୁଥିସି ଯେନ୍ ପୁରା ଯିଏ ବୁଝି ପାରୁଥିସି ସେ ବୁଝି ପାରୁଥିସି, ବାକି ମୁଇଁ ମୋର୍ ବିହା ଟାଇମ୍ ନାଇଁ ହେତେ ବୁଝି ନେଇଥାଇ। ପୁରା କାଣା ହେଲେ ହେତେ ଛୋଟ୍ ବେଲୁ କାଣା ଜାନ୍ବି, କାଁ ଯେ କାନ୍ଦସନ୍ ହେନ୍ତା ବୋଲେ ମୁଇଁ। ବାକି କାଁ ଯେ କାନ୍ଦସନ୍ ଯେ ନିକେ ଏବେ କାହାକେ ଗୋଟେ ବିହା କଲେ ପୁରା ବହୁତ୍ ମତେ ପୁରା କେନ୍ତା ଲାଗ୍ସି। ପୁରା ଆଜି ଦିନ ପୁରା ପର୍, ପୁରା ସବୁ କିଛି ପୁରା ଚେଞ୍ଜ ହେଇଯାଏସି ରାତାରାତି ନିକେଁ। ତ ଯେତେ ଝି ବଏଲେ ବି ପୁରା ଅଲଗା ଲୋକେ ହାତ ଧରେଇ ଦେଇ ସାରିଲା ପରେ ସେ ଅଧିକାର ବଲବା ଜିନିଷ୍ ଆରୁ ନାଇଁ ଥାଏନା। ହେତେ ଲାଡ଼େ ଗଲେ ବଢ଼େଇଥିବେ ଛୁଆ ଦିନୁ ସବୁ କିଛି, ଲାଷ୍ଟକେ ଗୁଟେ ଲୋକକେ ଦେଇଦେବେ। ସେ ବୁପ୍ରା ଯଦି ଭଲ୍ ବାହାରିଲା ତ ଭଲ୍, ଖରାପ୍ ବାହାରିଲା ବଏଲେ ମା ବାବା ବଞ୍ଚିଥିଲା ତଖନିକା ଝିଅର୍ ଚିନ୍ତା ପୁରା କେବେ ବି ନେଇଯାଏ। ସେ ମା ବାପା ମଲେ ଏଖା ଚିନ୍ତା ଯାଏସି ଭଳିଆ ଲାଗ୍ସି ମତେ, ପୁରା ଜନମ୍ ହେଲା ଠାନୁ ପୁରା ଏଖା। ତ ହେଟା କେନ୍ତା ଗୋଟେ ଲାଗ୍ସି ଆଡ଼େ ସେ ତ ମୁଇଁ ଦେଖୁଛେଁ ବି ଆର୍ ମତେ କେନ୍ତା ଲାଗୁଛେ। ମୁଇଁ ତ ପୁରା ଏତେ କାନ୍ଦନି ଲାଗେ ମତେ ଯେ ମୋର୍ କଥା ମୁଇଁ ହେତା ଆର୍ ପୁରା ସବୁ ଯେତେ ଖୁସି ନ ରହିଲେ କି ଯେତେ ଜାନେ ରହିଲେ ବି ଦେଖୁନ୍, ଏବେ ଗୋଟେ ଲୋକେ ହାତ ଧରେଇ ଦେଲା ପରେ ନିକେ ଘରର୍ ଲୋକମାନେ ପୁରା ଏନ୍ତା ପର୍ ହେଇଯାଏସନ୍ ଯେ ନି କହନା। ବରଂ ସେ ଯାକେ ହାତ ଧରେଇ ଦେଇଥିବେ, ସେ ତାର୍ ପାଞ୍ଚ ଛଅ ପଦ କଥା ଶୁନିକିନା ପଛେ ସେନେ ରହିହେବା। ବାକି ମା ଘରର୍ ଲୋକ୍ ହେତ୍କେ ପୁରା ପଦେ କହିଦେବେ ବୋଲେ ବି ବାଧି ଯାଏସି ଦେଖିବେ ତ। ହେଟା ଏଖା ଫରକ୍ ନେ ବିହା ନି ହେବାର୍ ଆଗରୁ ଆର୍ ବିହା ହେଲା ପରେ। ତ କେତେ ଲୋକ୍ ବହୁତ କିଛି ଶୁନିକିନା ବି ରହେସନ୍, କିଛି ଲୋକ୍ ସହି ନି ପାରଲେ ବି ହେନ୍ତା ନିକେଁ ଘର୍ ଭାଙ୍ଗୁଛେ, ଶାଦି ସୁଦା ଜୀବନ ଇଟା ହଉଛେ ନି ବୋଲସନ୍ କେଁ। ତ ହେନ୍ତା ତ ଏନିନି ବି ବହୁତ ଭଲ୍ ଆଡ଼େ ଘରେ ଥିଲେ ପୁରା କିଛି ବି ଜଣା ନି ପଡ଼ୁଥାଇ ଯେତେ ଯାହା ହେଲେ ବି। ବାକି ହେଟା ଆମର ଖୁବ୍ ସୋର୍ ଆସୁଥିଲା, ଘରକେ ପୁରା ସମ୍ଭାଲିକିନା ରଖୁଥିଲେ ସବୁ ଜିନିଷ୍, ସବୁ ରିଲେସନ୍କେ। ତ ହେଟା ମାନେ ସବୁ ସୋର୍ ପଡ଼ୁଥି। ତ ହେଟା ତାପରେ ମୁଇଁ ଏଇଟା ଗନି, ମୋର୍ ବାପା ମାନେ ହେତ୍କେ ଯିମୁ ବୋଇଲେ କିନି, ତ ମୋର୍ ବାପା ମାନକେ ବଟେଇ ଦେଇ ଆସ୍ନି। ଇ ଟାଇମ୍ନେ ନେଇଥାଇ, ମୁଇଁ ଏଇଟା ମୋବାଇଲ୍ ଦେଇ ଦେଇଥିନି ସେ ମୋର୍ ନାତେନ୍ ଗୁଟେକେ, ସେ ଇଟା ଭିଡ଼ିଓ କରିଦଉଥିଲା ସବୁ।